ତାଳଚେର ଉପଖଣ୍ଡରେ ଗରିମାମୟ ପରିବେଶରେ 80ତମ ସ୍ୱାଧୀନତା ଦିବସ ପାଳିତ। ପତାକା ଉତ୍ତୋଳନ ସହ ପ୍ୟାରେଡ୍ ଅଭିବାଦନ ଗ୍ରହଣ। ତାଳଚେର ଗର୍ବ ଗୌରବ ସମ୍ମାନ 2026ରେ ପ୍ରତିଭାବାନଙ୍କୁ ସମ୍ବର୍ଦ୍ଧନା। ଦେଶପ୍ରେମ, ଉତ୍ସାହ ଓ ଜାତୀୟତାର ଭାବନାରେ ଉଦ୍ବେଳିତ ହୋଇ ତାଳଚେର ଉପଖଣ୍ଡ ସଦର ମହକୁମାରେ 80ତମ ସ୍ୱାଧୀନତା ଦିବସ ମହାସମାରୋହରେ ପାଳିତ ହୋଇଛି। ତାଳଚେର କଲେଜ ପଡ଼ିଆରେ ଆୟୋଜିତ ମୁଖ୍ୟ ଉତ୍ସବରେ ଶତାଧିକ ଲୋକଙ୍କ ସମାଗମ ମଧ୍ୟରେ ଜାତୀୟ ପତାକା ଉତ୍ତୋଳନ କରାଯାଇ ଦେଶ ମାତୃକା ପ୍ରତି ସମ୍ମାନ ଜଣାଇଥିଲା। ସକାଳ 9ଟା 15 ମିନିଟ୍ରେ ମାନ୍ୟବର ଉପଜିଲ୍ଲାପାଳ ଶ୍ରୀ ଆଶିଷ ରଞ୍ଜନ ସାହୁ ଓ ପ୍ରେସେ ଜାତୀୟ ପତାକା ଉତ୍ତୋଳନ କରିବା ସହ ପ୍ୟାରେଡ୍ ଅଭିବାଦନ ଗ୍ରହଣ କରିଥିଲେ। ଏହି ସମୟରେ ସମଗ୍ର ପରିବେଶ ଦେଶଭକ୍ତିର ଭାବନାରେ ଭରିଯାଇଥିଲା। ତାଳଚେର ବିବେକାନନ୍ଦ ଶିଶୁ ବିଦ୍ୟା ମନ୍ଦିର ପକ୍ଷରୁ ଜାତୀୟ ସଙ୍ଗୀତ ପରିବେଷଣ କରାଯାଇଥିଲା। ଜାତୀୟ ସଙ୍ଗୀତର ମଧୁର ସ୍ୱରରେ ଉପସ୍ଥିତ ସମସ୍ତେ ଜାତୀୟ ପତାକାକୁ ସମ୍ମାନ ପ୍ରଦର୍ଶନ କରିଥିଲେ। ଏହି ଅବସରରେ ମୁଖ୍ୟ ଅତିଥି ଉପଜିଲ୍ଲାପାଳ ଶ୍ରୀ ସାହୁ ତାଳଚେରବାସୀଙ୍କ ସମେତ ଉପସ୍ଥିତ ସମସ୍ତଙ୍କୁ 80ତମ ସ୍ୱାଧୀନତା ଦିବସର ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇଥିଲେ। ତାଳଚେରରେ ଗର୍ବ ଗୌରବ ସମ୍ମାନ 2026 ସ୍ୱାଧୀନତା ଦିବସ ପାଳନ ଅବସରରେ ଆୟୋଜିତ ତାଳଚେର ଗର୍ବ ଗୌରବ ସମ୍ମାନ 2026 କାର୍ଯ୍ୟକ୍ରମ ବିଶେଷ ଆକର୍ଷଣ ପାଲଟିଥିଲା। ଏଥିରେ ତାଳଚେର ଅଞ୍ଚଳର ଶ୍ରେଷ୍ଠ ଶିକ୍ଷକ ଓ ଶିକ୍ଷୟିତ୍ରୀ, ସହାୟକ ଗୋଷ୍ଠୀ ଅଙ୍ଗନବାଡ଼ି କର୍ମୀ, ସମାଜସେବା ଏବଂ ତାଳଚେର ଓ କଣିହାଁ ବ୍ଲକର ଜାତୀୟ ସ୍ତରରେ ସଫଳତା ହାସଲ କରିଥିବା କ୍ରୀଡ଼ାବିତ୍ମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହା ସହ ବିଭିନ୍ନ ବିଦ୍ୟାଳୟ ସ୍ତରୀୟ ପ୍ରତିଯୋଗିତାରେ ନିଜ ପ୍ରତିଭାର ପରିଚୟ ଦେଇ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀଙ୍କୁ ମଧ୍ୟ ପୁରସ୍କୃତ କରାଯାଇଥିଲା। ପ୍ରତିଭାର ସମ୍ମାନ ଓ ପ୍ରୋତ୍ସାହନ ସରି ପ୍ରତିଭାର ସମ୍ମାନ ଓ ପ୍ରୋତ୍ସାହନ ଦେବାରେ ଏହି ପଦକ୍ଷେପକୁ ଉପସ୍ଥିତ ମହଲରେ ପ୍ରଶଂସା କରାଯାଇଥିଲା। ମାନବିକତାର ନିଦର୍ଶନ। ସ୍ୱାଧୀନତା ଦିବସକୁ କେବଳ ଉତ୍ସବ ମଧ୍ୟରେ ସୀମିତ ନ ରଖି ମାନବିକତାର ବାର୍ତ୍ତା ମଧ୍ୟ ଦିଆଯାଇଥିଲା। ଏହି ଅବସରରେ ତାଳଚେର ମଣ୍ଡାପାଳ ମେଡିକାଲରେ ରୋଗୀଙ୍କୁ ଫଳ ବଣ୍ଟନ କରାଯାଇଥିଲା। ସେହିପରି କାରାଗାରରେ ଥିବା ଅନ୍ତେବାସୀଙ୍କୁ ମିଷ୍ଟାନ୍ନ ବଣ୍ଟନ କରାଯାଇ ସ୍ୱାଧୀନତା ଦିବସର ଖୁସି ବାଣ୍ଟି ନିଆଯାଇଥିଲା। ବର୍ଣ୍ଣାଳୀ ପକ୍ଷରୁ କବିତା ପାଠ ଉତ୍ସବ। ଦିନବ୍ୟାପୀ ବିଭିନ୍ନ କାର୍ଯ୍ୟକ୍ରମ ଉପରେ ସନ୍ଧ୍ୟାରେ ବର୍ଣ୍ଣାଳୀ ଅନୁଷ୍ଠାନ ପକ୍ଷରୁ ପଞ୍ଚାୟତ ସଭାଗୃହରେ କବିତା ପାଠ ଉତ୍ସବ ଆୟୋଜିତ ହୋଇଥିଲା। କବିତା ଓ ସାହିତ୍ୟ ମାଧ୍ୟମରେ ଦେଶପ୍ରେମ, ସ୍ୱାଧୀନତାର ମହତ୍ତ୍ୱ ଓ ଜାତୀୟ ଚେତନାକୁ ଉଜାଗର କରାଯାଇଥିଲା। ବହୁ ଅଧିକାରୀ ଓ ତାଳଚେରବାସୀଙ୍କ ଉପସ୍ଥିତି ଏହି ଗରିମାମୟ କାର୍ଯ୍ୟକ୍ରମରେ ଉପଖଣ୍ଡ ଆରକ୍ଷୀ ଅଧିକାରୀ ଶ୍ରୀ ଭରତ ଚରଣ ସାହୁ, ବିଭିନ୍ନ ଥାନାର ଭାରପ୍ରାପ୍ତ ଅଧିକାରୀ, ଡେପୁଟି କଲେକ୍ଟର ଶ୍ରୀ ମାନସ ମୋହନ ସେଠ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ସୁଶାନ୍ତ କୁମାର ବରାଳ, ତାଳଚେର ତହସିଲଦାର ଶ୍ରୀ ଅଲଫା ଜେନା, ଭାରପ୍ରାପ୍ତ ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଶ୍ରୀ କାଳନ୍ଦୀ ସାହୁ, ଶ୍ରୀ ରାକେଶ ସେଠୀ, ଶ୍ରୀ ପପୁ ବେହେରାଙ୍କ ସମେତ ବିଭିନ୍ନ ବିଭାଗର କର୍ମଚାରୀ, ସ୍ୱେଚ୍ଛାସେବୀ, ଗଣମାଧ୍ୟମ ପ୍ରତିନିଧି ଓ ବହୁ ସଂଖ୍ୟକ ତାଳଚେରବାସୀ ଉପସ୍ଥିତ ରହିଥିଲେ। ସମଗ୍ର କାର୍ଯ୍ୟକ୍ରମ ଉତ୍ସାହ, ଶୃଙ୍ଖଳା ଓ ଦେଶପ୍ରେମର ପରିବେଶ ମଧ୍ୟରେ ସମ୍ପନ୍ନ ହୋଇଥିବା ବେଳେ ତାଳଚେରର 80ତମ ସ୍ୱାଧୀନତା ଦିବସ ପାଳନ ଏକ ସ୍ମରଣୀୟ ଅନୁଭୂତି ହୋଇ ରହିଛି। ବ୍ୟୁରୋ ରିପୋର୍ଟ, ଜନତା ଆୱାଜ।